ଗ୍ରାମାଞ୍ଚଳରେ ବିକାଶ ପ୍ରହସନ। ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ବାହବା ନେଉଛନ୍ତି ସରକାର। ହେଲେ ପ୍ରକୃତରେ ଗାଁମାନଙ୍କରେ କ'ଣ ବିକାଶ ହେଉଛି? କାରଣ ବିକାଶ ତ ଦୂରର କଥା, ମୌଳିକ ସୁବିଧା ସୁଯୋଗ ବି ଅନେକ ଗାଁରେ ଉପଲବ୍ଧ ହୋଇପାରୁନାହିଁ। ଏମିତିକି ଏକ ଅବହେଳିତ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ଖଣିପାଖ ଗାଁ ଉପର କାଦକଳାର କଦମଡିହି ସାହି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଦିଗନ୍ତ ନ୍ୟୁଜ୍ରେ ଏହି ରିପୋର୍ଟ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ବାଂଶପାଳ ବ୍ଲକର ଉପର କାଦକଳାର କଦମଡିହି ସାହି। ଏଠାରେ ମୁଣ୍ଡା ଓ ଗୋପାଳ ସମ୍ପ୍ରଦାୟର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ବହୁବାର ଦାବି ପରେ ସରକାରଙ୍କ ପକ୍ଷରୁ ଗାଁରେ ଗୋଟିଏ ସୋଲାର ପଏଣ୍ଟ ନିର୍ମାଣ କରାଯାଇଥିଲା। ହେଲେ ତାହା ଦୀର୍ଘ 3 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକମାନେ ଗାଁରୁ 1 କିଲୋମିଟର ଦୂରରେ ଏକ ପୋଖରୀରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଫଳରେ ନାନା ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ସେହିପରି ଗାଁ ଲୋକମାନେ ଏପର୍ଯ୍ୟନ୍ତ ବି ବିଜୁଳି ଆଲୁଅ କଣ ଦେଖିନାହାନ୍ତି। ଗାଁରେ ଟ୍ରାନ୍ସଫର୍ମର ଅଛି, ଖୁଣ୍ଟ ପୋତା ହୋଇଛି, ତାର ବି ଟଣା ହୋଇଛି, ଘରେ ଘରେ ମିଟର ବଲ୍ବ ବି ଲାଗିଛି। ହେଲେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରି ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ସେହିପରି ଗାଁଟି ଜଙ୍ଗଲକୁ ଲାଗି ରହିଥିବାରୁ ଜଙ୍ଗଲର ବନ୍ୟଜନ୍ତୁଙ୍କର ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ଲଗାଇ ଘରେ ରହୁଛନ୍ତି ଗ୍ରାମବାସୀ। ଯଦି ସମସ୍ୟାର ସମାଧାନ କରାନଯାଏ ତେବେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏ ଗାଁର ସମସ୍ୟାକୁ ନେଇ ଆମେ ବାଂଶପାଳ ବିଡିଓଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ କ୍ୟାମେରା ସାମ୍ନାରେ ସେ କିଛି ନ କହି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ମୋ ନାଁଟା ଆଜ୍ଞା?
ମୋ ନାଁ କଙ୍କୁଲ ବାରିକ।
ଆଚ୍ଛା, ପାଣି କୋଉଠୁ ଆଣୁଛ, କେତେ ଦୂରରୁ ଆଣୁଛ, କେତେ କଣ ହଇରାଣ ହଉଛ ଟିକେ କହିଲ?
ପାଣି ତ ଦୂରିଆ ଅଛି, 1 କିଲୋମିଟର ପାଣି ସେଠୁ ନେଉଛୁ ଆମେ। ବହୁତ କାଚଡ଼ା ପାଣି, ମଳିଆ ପାଣି, ଘାସ ଦଲ ସବୁ ଡାବିକି ରହିଛି। କୌଣସି ଦିନ ଆମେ ପାଣି ଟିକେ ଭଲ ପାଇପାରୁନାହିଁ। ଯେତେ କହିଲେ ବି ଆମକୁ କିଛି ସୁବିଧା କରୁନାହିଁ।
କେତେ କଣ ଅସୁବିଧା ହଉଛି ପାଣି?
ଆଉ ଜ୍ୱର ହେଇଯାଉଛି, ଖାସ ନସନ ଥଣ୍ଡା ସବୁ ହେଉଛି ପାଣି, ପୋଖରୀ ପାଣି ଖାଇକିରି, ଦଲ ପାଣି, ସବୁବେଳେ ଗୁଡ଼ିଆ ପାଣି, ଗାଈ ମଇଁଷି ଛେଳି ସବୁ ସମସ୍ତେ ପାଣି ଖାଉଛନ୍ତି ସେଇଠୁ।
କଣ ଆଉ ତୁମ ନାଁଟା?
ମୋର ନାଁ ଆକାଶ ପଲେଇ।
କେତେ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, ଆଉ ଯୋଉ ତୁମ ଗାଁରେ ଯୋଉ ଲାଇନ୍ ନାହିଁ ନା କଣ ନାହିଁ ଯେ କେମିତି କଣ ପାଠ ପଢୁଛ ଟିକେ କହିଲ?
ଆମେ ପାଠ ପଢ଼ି ପାରୁନୁ, ଆଖି ଗୁଡ଼ାକ ଜଳୁଛି ଏ ଡିବିରି ଆଲୁଅରେ ପାଠ ପଢ଼ିଲା ବେଳେ। ଯଦି ଆମେ ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ଲାଇନ୍ ନାହିଁ। ଆମେ ସନ୍ଧ୍ୟା 7ଟା ପାଖରୁ ଶୋଇ ପଡ଼ୁଛୁ। ଆଉ କ'ଣ କରିବୁ? ପାଠ ପଢ଼ିବାର ଇଚ୍ଛା ଅଛି ଆମର।
କେତେ କଣ ହଇରାଣ ହଉଛ ପାଠ ପଢିବା ପାଇଁ ଟିକେ କହିଲ, କେତେ ହଇରାଣ ହଉଛ ତୁମେ?
ମାନେ ରାତି ମାନେ ଆଲୁଅରେ ନାକ ଭିତରେ କଅଁଳା ପଶିଲା ପରେ ମାନେ କଳା ହେଉଛି, ଆଉ ତାପରେ ଆଖି ଗୁଡ଼ାକ ଜଳୁଛି କଅଁଳା ପଶିଲା ପରେ।
କି ସରକାର କଣ କହିବ, ଲାଇନ୍ ଆସୁନା କଣ?
ଲାଇନ୍ ଆସିତାହେଲେ ଭଲ ହେଇଥାନ୍ତା।
ନାଁଟା ଆଜ୍ଞା?
ସୂର୍ଯ୍ୟମଣି ପଲେଇ।
ଆଚ୍ଛା, ଯୋଉ ପାଣି ପିଉଛନ୍ତି କେତେ ଦୂରରୁ ନେଉଛନ୍ତି ପାଣି, କୋଉଠୁ ପାଣି ପିଉଛନ୍ତି କହିଲ?
ଆମର ଘରୁ 1 କିଲୋମିଟର ପାଣି ଆମର ଧୁରିଆ ପୋଖରୀ ପାଣି। ସେ ପୋଖରୀ ପାଣି, ସେ ପୋଖରୀ ଭିତରେ ଆମେ ଗୋଟେ ଚୁଆ ଖୋଳିଛୁ, ସେ ଚୁଆ ପାଣି ଆମେ ଖାଉଛୁ। ଯଦି ଚୁଆ ପାଣି ଖାଇନୁ, ସେ ଚୁଆ ପାଣି ଖାଇବାରୁ ଆମେ ତ ସବୁବେଳେ ଜ୍ୱର ନାଗିକି ରହିଛି। ସେ ପାଣି ଆମର ଜଲ ପଶିଯାଉଛି, ସବୁବେଳେ କାଚଡ଼ା ପାଣି ଖାଉଛୁ। ଆମର ଘର ପାଖରେ ଗୋଟେ ସୋଲାର ଦିଆଯାଉ ବୋଲିକିରି କହିନୁ। ଯଦି କହିନୁ, ସେ ସୋଲାର ଦିଆଗଲା, ପାଣି ଉଠେ ନାହିଁ। ସେ ସୋଲାର ଆମେ 15 ଦିନ ବି ଖାଇନାହିଁ, ପାଣି ଖରାପ ହେଇଗଲା। ପୁଣି ଏତେ ଥର କହି କହି ଥକି ଗନୁ, ସେ ସୋଲାର ବନେଇବା ପାଇଁ ଆସିତେ ନାହିଁ।
କେତେ କଣ ହଇରାଣ ହଉଛ ମାସକୁ ପାଣି ପିଇକି?
ପାଣି ପିଇବା ପାଇଁ ଆମେ ବହୁତ ହଇରାଣ ହେଉଛୁ।
କଣ କହିବା ପାଇଁ?
ଛାଙ୍କିକିରି ପୁଣି ଆମେ ଧଡ଼ା କନା କରିକିରି ପାଣି ଛାଙ୍କିକିରି ପିଉଛୁ। ପୁଣି ପାଣି ଛାଙ୍କିକିରି ପିଇଲା ପରେ ବି ଆମେ ତ ବହୁତ ରୋଗ ମାଡ଼ି ବସୁଛି।
କେତେ କଣ ହଇରାଣ ହଉଛ ମାସକୁ କହିଲ?
ସେଟାକୁ ପୁଣି ଆମେ ତ କେଦିନ ଝାଡ଼ା ହେଉଛି, ପୁଣି ଥଣ୍ଡା ହେଉଛି, ମ୍ୟାଲେରିଆ ଜ୍ୱର ହେଉଛି। ସେ ମ୍ୟାଲେରିଆ ଜ୍ୱର ପାଇଁ ଆମେ ଯଦି ଡକ୍ଟର ଟିକେ ଗଲେ, ଡକ୍ଟରକୁ ଯିବା ପାଇଁ ହେଇତେ ନାହିଁ, କରୋନା ପାଇଁ ବୋଲିକିରି ଆମେ ତ ଭୟ।
ମୋ ନାଁଟା ଆଜ୍ଞା?
ମୋ ନାଁ ଜନେଶ କୁମାର ପଲେଇ, ଘର ଉପର କାଦକଳା, ନୟାକୋଟ, କେନ୍ଦୁଝର।
ଆଚ୍ଛା ଭାଇ, ଯୋଉ ଆପଣଙ୍କର ଏଠି ଯୋଉ କଣ ସବୁ ସମସ୍ୟା ରହୁଛି ଗାଁ ପ୍ରତି?
ସମସ୍ୟା କହିବା କଥା ତ ନ କହିବା ଭଲ। ଆଜି ପାଣି ସମସ୍ୟା, କରେଣ୍ଟ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। କିନ୍ତୁ ପ୍ରାଥମିକତା ଆମର ରହିବା ଦରକାର ଅଛି କରେଣ୍ଟ। ଯେମିତି ଆମର ମାନେ ବହୁତ ଥର ଆମେ ସଂଘର୍ଷ କଲା ପରେ ଆସିଥିଲା କରେଣ୍ଟ, କିନ୍ତୁ ପାଖାପାଖି 15 ଦିନ ଚାଲିଲା ପରେ ଏପର୍ଯ୍ୟନ୍ତ କରେଣ୍ଟ ବନ୍ଦ ହେଇକି ରହିଛି, କରେଣ୍ଟ ଚାଲୁନି। ଦ୍ୱିତୀୟ କଥା ହେଲା ପାନୀୟ ଜଳ କଥା। ଏପର୍ଯ୍ୟନ୍ତ ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଗୋଟେ ମାତ୍ର ସିଣ୍ଟେକ୍ସ ବ୍ୟବସ୍ଥା ସୋଲାର ପ୍ରୋଜେକ୍ଟରେ କରାଯାଇଥିଲା, ସେ ବି 2 ବର୍ଷରୁ ଉର୍ଦ୍ଧ୍ୱ ହେଲା କରେଣ୍ଟ ଏପର୍ଯ୍ୟନ୍ତ ଏଇ ଯେଉଁ ସୋଲାର ପାନୀୟ ଜଳ ବନ୍ଦୋବସ୍ତ ବନ୍ଦ ହେଇକି ରହିଛି।
ବର୍ତ୍ତମାନ କୋଉଠୁ ପାଣି ବ୍ୟବସ୍ଥା ବ୍ୟବହାର କରୁଛନ୍ତି?
ପାନୀୟ ଜଳ ପାଇଁ ଆମେ ଚୁଆ ଖୋଳିକି ପୋଖରୀ ସାଇଡ଼ରେ ଗୋଟେ ଚୁଆ ଖୋଳିଛୁ, ସେଇଠୁ ଆମେ ପାଣି ପିଉଛୁ, ଯେଉଁଥିପାଇଁ କି ଆମେ ବିଭିନ୍ନ ପ୍ରକାର ରୋଗ ଦାଉରେ ଆମେ ସମସ୍ୟାର ସମ୍ମୁଖୀନ ବି ହେବାକୁ ବାଧ୍ୟ ହେଉଛୁ।
କେତେ କ'ଣ ହଇରାଣ ହେଉଛନ୍ତି ଗାଁ ଲୋକ? ସରକାର କ'ଣ
ହଇରାଣ କହିବା କଥା ଆଉ କ'ଣ କହିବି, ହଇରାଣ ତ ମାନେ ମେଡ଼ିକାଲ ଗଲେ ବି ଅସୁବିଧା, ମେଡ଼ିକାଲ ନ ଗଲେ ବି ଅସୁବିଧା, ମେଡ଼ିକାଲ ଯିବା ପାଇଁ ଆମ ପାଖରେ ସୁବିଧା ବି କୌଣସି କ୍ଷେତ୍ରରେ ନାହିଁ। ଆଉ ସବୁ ପ୍ରକାର ରୋଗ ତ ଆମ ବିଭିନ୍ନ ପ୍ରକାର ହେଉଛି।
ଏ ବିଷୟରେ ବିଭାଗ ଅଧିକାରୀଙ୍କୁ କେତେଥର ଭେଟ ହେଇଛନ୍ତି?
ଆମେ ଯାଇକି ଜିଲ୍ଲାପାଳ ପାଖରେ କମ୍ ସେ କମ୍ 4-5 ଥର ଆମେ ଯାଇକି ପହଞ୍ଚିଛୁ, ଗ୍ରିଭାନ୍ସ ପ୍ରୋଗ୍ରାମ ବି ଆଟେଣ୍ଡ କରିଛୁ, ଆଉ ଆମର BDO ମହୋଦୟଙ୍କୁ ବି ଭେଟିଛୁ। ଆମେ ସବୁ ସମୟରେ ସବୁ ଜାଗାରେ ପହଞ୍ଚିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ କରାଯାଇନାହିଁ।
ଯଦି ନ ହୁଏ କ'ଣ କରିବା?
ନହେଲେ ଆଗାମୀ ଦିନରେ ଆମେ ଆଶା କରୁଛୁ ଆଉ କ'ଣ କରିବୁ, ଆଉ ଯାହାଫଳରେ କି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ
କ'ଣ ନାଁଟା ଆଜ୍ଞା?
ସୁଜାତା ପଲ୍ଲୀ।
ଆଚ୍ଛା, ପାଣି କୋଉଠୁ ନେଉଛନ୍ତି, କେତେ ଦୂରରୁ ନେଉଛନ୍ତି, କେମିତି କ'ଣ ହଇରାଣ ହେଉଛନ୍ତି?
ଏଟା ତ ବହୁତ ଦୂର ହେଉଛି ପାଣି, ଆଉ ନଳକୂଅ ବି ନାହିଁ। ଗଭର୍ଣ୍ଣମେଣ୍ଟକୁ ବହୁତ କହି କହି ଥକିଲୁଣି, ସେ ବି କିଛି ଶୁଣୁନାହିଁ। ଆଉ ପାଣି ନେବା ପାଇଁ ଅସୁବିଧା। ମୋର ତ ଛୋଟ ଛୁଆ ଶୋଇଛି, ଏତେ କାନ୍ଦୁଛି, ହେଲେ ବି ସେଇ ଧୁମ ଅଛି, ହେଲେ ବି 3ଟାରୁ ପାଣି ନେଇକି ତୁଲେଇତେ ପଡୁଛି। 5ଟା ବେଳେ ପୁଣି ସେମାନେ ଡ୍ୟୁଟି ଯିବେ, ଡ୍ୟୁଟି ଗଲା ବେଳକୁ ମୋତେ ରୋଷେଇ ନାଇଁ କଲେ ସେମାନେ ଇଆଡ଼ୁ ସିଆଡ଼ୁ ଆସିଲେ ପୁଣି ପାଟି କରିବେ, ପାଣି ଆଣିଲୁ ନାହିଁ।
ଏ ପାଣି ପାଇଁ କ'ଣ କ'ଣ ସବୁ ଅସୁବିଧା ହେଉଛି କହିଲେ?
ପାଣି ଆଣିବାରେ ବହୁତ ଅସୁବିଧା। ସେ ଘଟିଟା ପଡୁଛି, ସେଟା ଉଠିଲା ପରେ ବହୁତ କଷ୍ଟ ହଉଛି, ଦେହ ସେ ହେଇ ଲାଗୁଛୁ, ଏଇଭଳିଆ ଅସୁବିଧା ହଉଛି।
ସେ ପାଣି ପିଇକି କ'ଣ ଅସୁବିଧା ହେଉଛି ତୁମର?
ଆଉ ସେ ପାଣି ପିଇଲା ବେଳେ ଝାଡ଼ା ଧରୁଛି, ବାନ୍ତି ହେଉଛି, ଛୁଆମାନେ ଏଇଭଳିଆ ଥଣ୍ଡା ଧରୁଛି, ଆଇରନ୍ ପାଣିଟା, ଛୁଆମାନେ ସବୁ ଜ୍ୱରରେ ପୀଡ଼ିତ ରହୁଛନ୍ତି। ଏଇଭଳିଆ ଚାଲିଛି।
କ'ଣ କହିବା ପାଇଁ ଚାହୁଁଛ ସରକାର, କ'ଣ କହିବା ପାଇଁ ଚାହୁଁଛ?
ଆଉ ଆମର ଟିକେ ପାଣିଟା ସୁବିଧା କରନ୍ତୁ। ଆଉ।
କ'ଣ ନାଁଟା ତୁମର?
କୁନିତା ବାରିକ।
ଆଚ୍ଛା, ଏ ଯୋଉ ପାଠ ପଢୁଛ, କେମିତି କ'ଣ ହଇରାଣ ହେଇକି ପଢୁଛ ଟିକେ କହିଲ?
ଆମେ ରାତିରେ ପଢ଼ିଲା ବେଳକୁ ସେଇ ଡିବିରି ଦ୍ୱାରା ପଢ଼ୁଛୁ, ଆଉ ଆଖିରେ ବି କୋହଳା ପଶୁଛି, ବହୁତ ପଡ଼ୁଛି। ଆଉ ଲାଇନ୍ ହୁଅନ୍ତା ଯଦି ତ ବହୁତ ସୁବିଧା ହୁଅନ୍ତା। ଆମେ ପାଠ ପଢ଼ିବାର ଇଚ୍ଛା ଅଛି, ଆମେ ପଢ଼ିପାରୁନୁ, 8ଟା ବେଳକୁ ଶୋଇପଡ଼ୁଛୁ।
କେତେ କ'ଣ ହଇରାଣ ହେଉଛ ପଢ଼ିଲା ବେଳେ, କେମିତି କ'ଣ ହଇରାଣ ହେଉଛ? ଡର ଲାଗେ ନା ନାଇଁ? କ'ଣ ଟିକେ ସାପ କଥା, ସାପ କଣ୍ଟିଆ କଥା କେମିତି କ'ଣ?
ସେ ଆଖି ସାର୍ ମାନେ ପଢ଼ାନ୍ତି, ଆମେ ଦେଖୁଥାଉ, ଆଉ ଯୁଆଡ଼େ ହେଲେ ଆଉ ଡିବିରି ଦ୍ୱାରା ଯାହା ଦେଖାଯାଏ ଲେଖୁ।
କେନ୍ଦୁଝର ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।